ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିରେ କୁମ୍ଭକାର ସମ୍ପ୍ରଦାୟର ଲୋକମାନେ ଲକ୍ଷ୍ମୀନାରାୟଣଙ୍କୁ ଏକତ୍ର ପୂଜା କରି ଉନ୍ନତି କାମନା କରିଥାନ୍ତି। ଏହି ଦିନକୁ କୁରାଳ ପଞ୍ଚମୀ ରୂପରେ ପାଳନ କରିଥାନ୍ତି। ତେବେ 5ରୁ 7 ଦିନ ବ୍ୟାପୀ ହେଉଥିବା ଏହି ପୂଜାରେ କୁମ୍ଭକାର ପରିବାର ଏକାଠି ହୋଇ ଗାଁ ଦାଣ୍ଡରେ ବିଭିନ୍ନ ଉପକରଣ ନିର୍ମାଣରେ ବ୍ୟବହୃତ ଚକ୍ରକୁ ଠାକୁରଙ୍କ ପାଖରେ ରଖି ପୂଜା କରିଥାନ୍ତି।
ସମଗ୍ର ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମହିଳାମାନେ ଗୋଟିଏ ରଙ୍ଗର ନୂଆ ଶାଢ଼ୀ ପରିଧାନ କରି ଗାଁ ନିକଟସ୍ଥ କେନାଲରୁ ପବିତ୍ର ଜଳ ଉଠାଇଥିଲେ। ସଂକୀର୍ତ୍ତନର ତାଳେ ତାଳେ ଗାଁ ପରିକ୍ରମା କରି ଦାଣ୍ଡରେ ପହଞ୍ଚିଥିଲେ। ଆଉ ସେଇଠି କୁମ୍ଭାର ପରିବାରର ଆବାଳ ବୃଦ୍ଧ ବନିତା ଏକାଠି ହୋଇ କରୁଛନ୍ତି ଲକ୍ଷ୍ମୀନାରାୟଣଙ୍କ ପୂଜା। ମାଟି ସାମଗ୍ରୀ ନିର୍ମାଣରେ ସହାୟତା ହେଉଥିବା ଚକ୍ରକୁ ମଧ୍ୟ ପୂଜା କରିଥାନ୍ତି। କାହିଁ କେଉଁ କାଳରୁ ପ୍ରତିବର୍ଷ ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିରେ ଏହି ପରମ୍ପରା ପାଳିତ ହୋଇଆସୁଛି। ଜୀବନ ଜୀବିକାର ଉନ୍ନତି ପାଇଁ ସମସ୍ତେ କାମନା କରୁଛନ୍ତି। ଆଉ ଏହି ନିଆରା ପୂଜାର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଆମ୍ବଗଡ଼ ଗାଁରେ।
ଭଗବାନଙ୍କର ବିଷ୍ଣୁଙ୍କର ପୂଜା ଉପଲକ୍ଷେ ଇଏ ଯେଉଁ ଆମର ଯେଉଁ ଭାଇ ଭଉଣୀ ମାନେ ଇତ୍ୟାଦି ବଡ଼ ସାନ ସବୁ ମିଶିକିରି ଆମେ ପୂଜା ବିଧିରେ ସାମିଲ ହେଉଛୁ। ଶୁକ୍ରବାର ଦିନ ଆମର ସରିବ। ଦୀର୍ଘ ଧରିକିରି ଆମର ବାପା ଗୋସାଇଁ ବାପା ପଣ ଗୋସାଇଁ ବାପା ଇତିହାସ ଅମଳରୁ ଚାଲିଛି।
ଆମର ଆମ୍ବଗଡ଼ ଗ୍ରାମରେ ଆମର କୁଳଦେବତା ହେଉଛି ଲକ୍ଷ୍ମୀ ନାରାୟଣ ବିଷ୍ଣୁଙ୍କର ପୂଜା ଚାଲିଛି। ଆଉ ଏଇଟା ଆମର 200 ବର୍ଷ ତଳରୁ ଆମର ଏଇଟା ଚାଲିଛି। ଆଉ ଏବେ ଏମିତି ଆମର ପିଲାମାନେ ବି ପୂଜାବିଧି କରିକିରି ସନ୍ତୁଷ୍ଟ କରି ଆମେ ଚାଲୁ, ଆଗକୁ ବଢ଼ୁ।
ଏହି ଭଗବାନଙ୍କ ଆଶୀର୍ବାଦରୁ ଆମର କୁରାଳ ପଞ୍ଚମୀ ନିୟମିତ ଭାବରେ ଏହି ଚକଟି ପୂଜା କରୁଛୁ, ବିଷ୍ଣୁ ନାରାୟଣଙ୍କୁ ଭକ୍ତି ଦେଉଛୁ। ଏହି ବିଷ୍ଣୁ ନାରାୟଣ ସଦା ସର୍ବଦାଙ୍କୁ ଭକ୍ତି ଦିଅନ୍ତୁ।
ପୂଜା ମଣ୍ଡପକୁ ରଙ୍ଗ ବେରଙ୍ଗ ଝୋଟିରେ ସଜାଯାଇଛି। ମଣ୍ଡପରେ ବିଷ୍ଣୁଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ତଳେ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ଯୁଗଳ ଫଟୋ ପୂଜା ପାଉଛନ୍ତି। ଗାଁ ବାହାରେ ରହୁଥିବା କୁମ୍ଭକାର ସମ୍ପ୍ରଦାୟର ଲୋକମାନେ ନିଜ ନିଜ ଘରକୁ ଏହି ସମୟରେ ଫେରି ଆସିଥାନ୍ତି। ଏହି ପୂଜା 5ରୁ 7 ଦିନ ଅନୁଷ୍ଠିତ ହୋଇଥାଏ। ସେହି ସମୟରେ କୁମ୍ଭକାରମାନେ ନିଜ କୌଳିକ ବୃତ୍ତିରୁ ନିଜକୁ ବିରତ ରଖିଥାନ୍ତି।
ଯେଉଁ କୁମ୍ଭକାର ସମ୍ପ୍ରଦାୟ ଥାଆନ୍ତି ବା କୁରାଳ ସମ୍ପ୍ରଦାୟ ଥାଆନ୍ତି, ତାଙ୍କର ଇଷ୍ଟ ଦେବଙ୍କୁ ପୂଜା କରାଯାଏ। ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନ କରି ବର୍ଷ ସାରା ସେମାନଙ୍କର ଯେଉଁ କର୍ମ ସଜ ଥାଏ, ଅର୍ଥାତ୍ ଯେଉଁ ଚକ୍ର ଥାଏ, ସେ ଚକ୍ରକୁ ରଖି ସ୍ୱତନ୍ତ୍ର ଭାବରେ କୁମ୍ଭକାର ପରିବାରମାନେ 5 ଦିନ କିମ୍ବା 7 ଦିନ ବ୍ୟାପୀ ଏହି ପୂଜାକୁ ବ୍ରତକୁ କରିଥାନ୍ତି। ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନ କରି ବରଣ କରି ପୂଜା କରନ୍ତି। ଆସନ୍ତା ଦିନ ସେମାନଙ୍କର ଓଢ଼ଣୀ ପଡ଼ିବ। ତାପରେ ସ୍ୱତନ୍ତ୍ର ଭାବରେ କ୍ଷୀରି, ପୁରୀ ଏବଂ ମଣ୍ଡା ଇତ୍ୟାଦି ପିଠା ଭୋଗ ହୋଇ ଏହି ପୂଜାର ସମାପନ ହେବ।
ପାଶ୍ଚାତ୍ୟ ସଂସ୍କୃତିର ଛାପ ଆମ ସମାଜ ଉପରେ ଯେତେ ପଡ଼ୁନା କାହିଁକି, ଆମ ସଂସ୍କୃତି, ଆମ ପରମ୍ପରା ବଞ୍ଚି ରହିଛି ଆଉ ଆଗକୁ ମଧ୍ୟ ବଞ୍ଚି ରହିବ। ଆମ୍ବଗଡ଼ ଗ୍ରାମର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।